ଭଣ୍ଡାର ଗଣତି ମଣତି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆଇନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଗଣତି ମଣତି ଏସ୍ଓପିକୁ ନେଇ ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଛି। ସୁରୁଖୁରୁରେ ସବୁକିଛି କରିବା ନେଇ ପ୍ରକ୍ରିୟା ଚାଲିଛି। ଉଚ୍ଚସ୍ତରୀୟ କମିଟି ପଠାଇଥିବା ଏସ୍ଓପିକୁ ନେଇ ଆଲୋଚନା ହୋଇଛି। କିଛି ସମୟ ପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ଆଜି 11ଟାରେ ବସିଥିଲା। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ହାଇପାୱାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ଥିଲେ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା ବୈଠକ ନେବେ। ସମୀକ୍ଷା ପରେ ଏସ୍ଓପି ବାବଦରେ ସ୍ପଷ୍ଟତା ଆସିପାରେ। ତେବେ ପୂର୍ବରୁ ଯାହା ସୂଚନା ମିଳିଥିଲା, ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଖୁବ୍ ଶୀଘ୍ର ଆଜି ବୈଠକ ଉପରେ ନଜର ଅଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମୀକ୍ଷା ବୈଠକ କରିବେ, କିନ୍ତୁ ତା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ ନିଜ ବାସଗୃହରେ କରିଛନ୍ତି। ଅନୁମାନ କରାଯାଉଛି କି ସମୀକ୍ଷା ପରେ ଏସ୍ଓପି ବାବଦରେ ସ୍ପଷ୍ଟତା ଆସିପାରେ।
ନାଇଁ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ୍ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି। ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ୍ ହେବ ଏବଂ ଥରେ ଆପ୍ରୁଭାଲ୍ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ।
3 ମାସ ହାଇକୋର୍ଟ କହୁଛି 3 ମାସ ଭିତରେ ସାରିବା ପାଇଁ ଲାଗୁଛି, 3 ମାସ ଭିତରେ।
ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି, ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ।
କମିଶନ ରିପୋର୍ଟ ଏଥର ବିଧାନସଭା
ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହିଁ ତାରିଖ ଏବଂ ଏସ୍ଓପି ଚୂଡ଼ାନ୍ତ ହେବ?
ହଁ, ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ଯେ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ।
ପ୍ରେମୀ।